ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆହୁରି ସକ୍ରିୟ ହେବ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହେବା ପରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କାଲି କିମ୍ବା ଗୁରୁବାର ଲଘୁଚାପର ରୂପ ନେଇପାରେ। ଲଘୁଚାପ ହେଲେ ବଢ଼ିବ ବର୍ଷାର ବିସ୍ତୃତି। ତେବେ 28 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର। ସେହିପରି ଭାବରେ 27ରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ। 28ରେ ବି 2ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ଦିନ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଯଦିଓ ସାରା ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି, ହେଲେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ 41% କମ୍ ବର୍ଷା ହୋଇଛି। ମାତ୍ର 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ବାଲେଶ୍ୱର ସହର। ସହରରେ ଗତକାଲି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲିଛି। ମୋବାଇଲ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି। ଦୋକାନ ବଜାରରେ କାରବାର ମଧ୍ୟ ପୂର୍ବ ଭଳି ଆରମ୍ଭ ହୋଇଛି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଥିଲା। ସେହିଭଳି ଟାଉନ ଥାନା ଅଞ୍ଚଳରେ ସକାଳୁ ଦ୍ୱିପହର 2ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ଲୋକମାନେ ବଜାରରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। କୋହଳ ସମୟ ପରେ ପୁଣି କର୍ଫ୍ୟୁ ଲାଗୁ ସହିତ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ କରାଯାଇଥିଲା। ଏବେ ସୁଦ୍ଧା 90ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି, ଅନେକ ଅଟକ ଅଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଆକାଶ ଛୁଆଁ ହୋଇଛି ପନିପରିବା ରେଟ୍। ଆଳୁ, ପିଆଜ ଠାରୁ ପନିପରିବା ସବୁର ଆକାଶ ଛୁଆଁ ଦର ବୃଦ୍ଧି ଦେଖି ଗ୍ରାହକ ଛାନିଆ। ଯାହାକୁ ହାତ ମାରିଲେ କରେଣ୍ଟ ଭଳି ଲାଗୁଛି ଗ୍ରାହକଙ୍କୁ। କଟକ ଛତ୍ରବଜାର ପରିବା ମଣ୍ଡିରେ ଅନେକ ପରିବାର ଦାମ 80 ଟଙ୍କା ଉପରେ। ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା, ଅଦା ରସୁଣ 100ରୁ 180ରୁ 200 ଟଙ୍କା ରହିଛି। ସେହିପରି କେଜି ପ୍ରତି ବାଇଗଣ 80, କଲରା 80, ଝୁଡ଼ଙ୍ଗ 80, ପୋଟଳ 60ରୁ 80, ଟମାଟୋ 80, ବିନ୍ 180 ଟଙ୍କା ରହିଛି। ଫୁଲକୋବି ଗୋଟେ 80, ବନ୍ଧାକୋବି 40, ମାଟି ଆଳୁ କେଜି 40, ଜହ୍ନି 80 ଟଙ୍କା ରହିଛି। ଗାଜର 30, ବିଟ୍ 30 ଏବଂ ଏମିତିକି କଞ୍ଚା ଲଙ୍କା କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏପରି ହୋଇଛି ଯେ କାହାକୁ ନେବେ କାହାକୁ ନେବେନି ଦ୍ୱନ୍ଦ୍ୱରେ ଗ୍ରାହକ। କିଛି ଗ୍ରାହକ କହିଛନ୍ତି, ନିର୍ବାଚନ ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପକେଟକୁ ବେଶ ବାଧୁଛି ଓ ସରକାର ଏହାକୁ ନିୟନ୍ତ୍ରଣକୁ ଆଣିବା ଦରକାର। ଅତ୍ୟାବଶ୍ୟକୀୟ ସାମଗ୍ରୀ ପନିପରିବା ଦର ଆକାଶଛୁଆଁ ହୋଇଥିବାରୁ ସାଧାରଣ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଯେଉଁ ଦରରେ ଆମଦାନୀ ହେଉଛି ସେହି ଅନୁସାରେ ବିକ୍ରି କରାଯାଉଛି। କୌଣସି ପ୍ରକାରର କଳାବଜାରୀ ମଧ୍ୟ କରାଯାଉନଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ଆଗକୁ ଆଳୁ ଓ ପିଆଜ ଦର ଆହୁରି ବଢ଼ିବାର ସମ୍ଭାବନା ରହିଥିବା ସେ କହିଛନ୍ତି। ଏହାର ନିୟନ୍ତ୍ରଣ ପାଇଁ ଜିଲ୍ଲା ଯୋଗାଣ ବିଭାଗ, ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। 24 ବର୍ଷର ବିଜେଡି ସରକାରର ପତନ, ରାଜ୍ୟରେ ଏବେ ନୂଆ ବିଜେପି ସରକାର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଲୋକଙ୍କ ଭିତରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ନବୀନଙ୍କୁ ନେଇ। କାରଣ ନିର୍ବାଚନ ପରାଜୟ ପରେ ନବୀନଙ୍କୁ ପୁରା ଆକ୍ଟିଭ ମୋଡ୍ରେ ଦେଖିବାକୁ ମିଳୁଛି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ନବୀନଙ୍କର ଏହି ନୂଆ ଅବତାରକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ନବୀନ ନେତାଙ୍କୁ ଭେଟୁଛନ୍ତି ତଥା କଥା ବି ହେଉଛନ୍ତି, କର୍ମୀଙ୍କୁ ଭେଟୁଛନ୍ତି, ଶପଥ ଗ୍ରହଣକୁ ବି ଯାଉଛନ୍ତି। ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହେଉଛି ଯେ ନିର୍ବାଚନରେ ହାରିଯିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ସକ୍ରିୟ ହୋଇଯାଇଛନ୍ତି। 24 ଜୁନ୍ 2024 ନବୀନ ନିବାସରେ ବୈଠକ ବସିଥିଲା। ସଂସଦରେ ଦଳର ରଣନୀତି କ'ଣ ରହିବ? ରାଜ୍ୟସଭାରେ ବିଜେଡିର ସମସ୍ତ 9 ଜଣ ସଦସ୍ୟ, ଦଳର ସଭାପତି ନବୀନ ବାବୁଙ୍କ ସହିତ ଆଲୋଚନା କରିଥିଲେ। ଏଥର ଲୋକସଭାରେ ବିଜେଡିର ସଂଖ୍ୟା 0 ରହିଛି, ତେଣୁ ରାଜ୍ୟସଭା ଜରିଆରେ ବିଜେଡି ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିବ। ପ୍ରାୟ 40ରୁ 45 ମିନିଟ୍ ଧରି ଆଲୋଚନା ଚାଲିଥିଲା। 22 ଜୁନ୍ 2024ରେ ଗଞ୍ଜାମ ଅନ୍ୟ ସ୍ଥାନରୁ ଆସିଥିବା ଦଳୀୟ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ ନବୀନ। ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଏହି ଅବସରରେ ବିଜେପିକୁ ଟାର୍ଗେଟ କରି କହିଥିଲେ, କେନ୍ଦ୍ରରେ ସେମାନେ ସଂଖ୍ୟାଲଘୁ ଅଛନ୍ତି ଏବଂ ଓଡ଼ିଶାରେ ଅଳ୍ପ କିଛି ସଦସ୍ୟ ତାଙ୍କର ଅଧିକ ରହିଛନ୍ତି, ତେଣୁ ଦଳକୁ ସଂଗଠିତ କରିବାକୁ ପରାମର୍ଶ ଦେଇଥିଲେ ନବୀନ। 20 ଜୁନ୍ 2024 ଓଡ଼ିଶା ବିଧାନସଭାରେ ବାଚସ୍ପତି ନିର୍ବାଚନରେ ମଧ୍ୟ ନବୀନଙ୍କୁ ବେଶ୍ ସକ୍ରିୟ ଭୂମିକାରେ ଦେଖିବାକୁ ମିଳିଥିଲା। ବାଚସ୍ପତି ନିର୍ବାଚିତ ହେବା ପରେ ସୁରମା ପାଢ଼ୀଙ୍କୁ ପୋଡିୟମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 19 ଜୁନ୍ 2024 ଶଙ୍ଖ ଭବନରେ ବିଧାୟକ ଦଳ ବୈଠକରେ ନବୀନଙ୍କୁ ବିଜେଡି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଗଲା। ସମସ୍ତଙ୍କୁ ଅପେକ୍ଷା ଥିଲା ଯେ ବିଜେଡି ବିଧାୟକ ଦଳ ନେତା ଭାବରେ କାହାକୁ ନିର୍ବାଚିତ କରାଯିବ। ଏସବୁ କଳ୍ପନା ଜଳ୍ପନା ଭିତରେ ନବୀନ ପୁଣି ଦଳର ମୁଖ୍ୟ ପଦବୀରେ ରହି ସବୁକିଛି ସଞ୍ଚାଳନ କରିବାର ଇସାରା ଦେଲେ। 12 ଜୁନ୍ 2024 ଜନତା ମଇଦାନରେ ବିଜେପି ସରକାରର ଶପଥ ଗ୍ରହଣ ସମୟରେ ସେଠାରେ ଯୋଗ ଦେବାକୁ ନିଜେ ପହଞ୍ଚିଥିଲେ ନବୀନ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ଜାତୀୟ ନେତାଙ୍କ ମଧ୍ୟରେ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ ନବୀନ। 5 ଜୁନ୍ 2024 ନବୀନ ନିବାସରେ 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ବିଜେଡି ବିଧାୟକଙ୍କ ସହିତ ବୈଠକ କରିଥିଲେ ନବୀନ। ନିର୍ବାଚନରେ ହାରିଯିବା ପରେ ନେତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ଗଣତନ୍ତ୍ରରେ ଏହା ଏକ ପ୍ରକ୍ରିୟା, ତେଣୁ ଏହାକୁ ଗ୍ରହଣ କରିବା ଦରକାର। ନିର୍ବାଚନ ହାରିଲେ ବି ଏହାକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା ଜଣେ ପରିପକ୍ୱ ନେତାର ପରିଚୟ। ଇଏ ତ ଗୋଟିଏ କଥା, କିନ୍ତୁ ନିର୍ବାଚନ ପରେ ନବୀନ ବାବୁ ବେଶ୍ ସକ୍ରିୟ ହୋଇ ସବୁଥିରେ ଆଗରେ ରହିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ବହୁ ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ଜୁଲାଇ 27ରେ ଭୁବନେଶ୍ୱରରେ ଆଇସିସି ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ନିଯୁକ୍ତି ମେଳା। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ନିଯୁକ୍ତି ମେଳା ହେବାକୁ ଯାଉଛି। ଜୁଲାଇ 27 ଏବଂ 28ରେ ଭୁବନେଶ୍ୱରର ଲୁମ୍ବିନୀ କନଭେନସନରେ ଅନୁଷ୍ଠିତ ହେବ ନିଯୁକ୍ତି ମେଳା। ଏଥିରେ ସ୍ୱାସ୍ଥ୍ୟ, ବ୍ୟାଙ୍କ, ଆତିଥ୍ୟ, ହସ୍ପିଟାଲିଟି, IT, ଶିକ୍ଷା, ଖଣି, ଅଟୋମୋବାଇଲ, ଏଚ୍ଆର୍ ସେକ୍ଟରରେ ବିଭିନ୍ନ କ୍ଷେତ୍ରରେ ଚାକିରି ଖୋଜୁଥିବା ଆଶାୟୀ ଓ ଶୀର୍ଷ ନିଯୁକ୍ତିଦାତା ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହୁଛି। ଏକ ଅଗ୍ରଣୀ ଶିଳ୍ପପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଆଇସିସି ସ୍ୱଦେଶୀ ଭାରତୀୟ ଶିଳ୍ପକୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ସବୁବେଳେ ଆଗରେ ରହିଛି। ବିଶେଷ କରି ଚାକିରି ଖୋଜୁଥିବା ଏବଂ ନିଯୁକ୍ତିଦାତାଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ଏବଂ ଯୋଗଦାନ ପାଇଁ ଆଇସିସି ନିଯୁକ୍ତି ମେଳା ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ହେବ ବୋଲି ଆୟୋଜକ ଆଶା ରଖିଛନ୍ତି। 2 ଦିନରେ 4000ରୁ 5000 ଚାକିରି ଆଶାୟୀ ଏଥିରେ ଭାଗ ନେବାର ସମ୍ଭାବନା ରହିଛି। ଛତିଶା ନିଯୋଗ ଓ ନୀତି ସବ୍ କମିଟି ଯୁଗ୍ମ ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଜୁଲାଇ 7 ରଥଯାତ୍ରାରେ ଅପରାହ୍ନ 5ଟାରେ ରଥଟଣା ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଦୀର୍ଘ 53 ବର୍ଷ ପରେ ଏକ ବିରଳ ସଂଯୋଗ ପଡୁଛି। ଏଥର ଆଜ୍ଞାମାଳ ରତ୍ନ ସିଂହାସନ ନୁହେଁ, ପଟିଦିଅଙ୍କ ପାଖରୁ ରଥଖଳାକୁ ଆସିବ। 15 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ତା ପରଦିନ ଠାକୁରମାନେ ରଥ ଉପରେ ବିଶ୍ରାମ କରିବେ। 17 ତାରିଖରେ ହେବ ସୁନାବେଶ। ଏବର୍ଷ କ୍ଷୟ ଯୋଗୁଁ ଗୋଟିଏ ଦିନରେ ରଥଯାତ୍ରା, ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପଡୁଥିବାରୁ ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନ 5ଟାରେ ରଥ ଟଣା ହେବ। ରାତି 2ଟାରେ ମଙ୍ଗଳ ଆଳତୀ, 2ଟା 40ରେ ଦଶାବତାର ଠାକୁରଙ୍କର ବାହୁଡ଼ା ବିଜେ, ରାତି 3ଟାରେ ଅଣସର ତାଟି ଫିଟିବ। ଭୋର 4ଟାରେ ନେତ୍ରୋତ୍ସବ ବନ୍ଦାପନା, ଭୋର 4ଟା 45ରେ ଦୈତାପତି ସର୍ବାଙ୍ଗ, ସକାଳ 5ଟା 25ରେ ଦ୍ୱାରପାଳ ପୂଜା ନୀତି ହେବ। ସକାଳ 6ଟାରୁ 7ଟା ମଧ୍ୟରେ ଗୋପାଳ ବଲ୍ଲଭ, ସକାଳ ଧୂପ, ସକାଳ 7:30ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ସେନାପଟା ଲାଗିନି ହୋଇ ଅପରାହ୍ନ 1ଟା 10 ମିନିଟ୍ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟା 30 ସୁଦ୍ଧା ପହଣ୍ଡି ସାରି ଅପରାହ୍ନ 4ଟାରେ ଛେରା ପହଁରା କରାଯିବ। ଅପରାହ୍ନ 4:30ଟାରେ ଦ୍ୱାରଫିଟା, ଘୋଡ଼ା ଯୋଚା ପରେ ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ନିଆଯିବ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। କେଉଁ ଦିନ ଖୋଲାଯିବ, କେମିତି ଖୋଲାଯିବ, ମୋଡାଲିଟି ପ୍ରସ୍ତୁତ କରାଯିବ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲାଯିବା ସ୍ଥିର ଓ ନିଶ୍ଚିତ। ଖୋଲାଯିବା ପ୍ରକ୍ରିୟା ଜାରି ରହିଛି। ରାଜ୍ୟ ସରକାର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଯିବ। ରତ୍ନ ଅଳଙ୍କାର ଗଣତି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୋମବାର ହଠାତ୍ ହସ୍ପିଟାଲ ପରିଦର୍ଶନ କରିଥିଲେ ମୁକେଶ। ହସ୍ପିଟାଲରେ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟବସ୍ଥା ଯାଞ୍ଚ ସହିତ ରୋଗୀଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ରାଜ୍ୟର ଅଗ୍ରଣୀ ହସ୍ପିଟାଲ, ତେଣୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ରାଜ୍ୟ ସରକାରଙ୍କର ପ୍ରାଥମିକତା ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଗାମୀ ଦିନରେ କ୍ୟାମ୍ପସ ଏବଂ ବେଡ୍ ବୃଦ୍ଧି ହେବ ବୋଲି କହିଛନ୍ତି ସେ। ସେହିପରି ଭାବରେ ରୋଗୀଙ୍କ ସହିତ ଭଲ ବ୍ୟବହାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ନିର୍ମାଣାଧୀନ କୋର୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ ନିର୍ମାଣାଧୀନ କୋର୍ଟ ଓ କାର୍ଯ୍ୟରତ କୋର୍ଟ ପରିସରର କାର୍ଯ୍ୟ ଅଗ୍ରଗତି ଓ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ନେଇ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ପୃଥ୍ୱୀରାଜ କହିଛନ୍ତି, ଦେଶର ଏକ ଅନନ୍ୟ କୋର୍ଟ ଭାବରେ ଉଦ୍ଘାଟନ ହେବ ଭୁବନେଶ୍ୱର କୋର୍ଟ। ସବୁଠାରୁ ବ୍ୟବସ୍ଥିତ, ସବୁ ସୁବିଧା ଉପଲବ୍ଧ ହେବ। ମୁଖ୍ୟ ବିଚାରପତି ଅଗଷ୍ଟ ମାସରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ସ୍ପଷ୍ଟ କରିଛନ୍ତି। ତେଣୁ ଜୁଲାଇ 31 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଯୋଜନା ଥିବା କହିଛନ୍ତି ଆଇନ ମନ୍ତ୍ରୀ। କୋର୍ଟ 99% କାର୍ଯ୍ୟ ଶେଷ ହୋଇଛି, ଆଉ 15ରୁ 20 ଦିନ ଭିତରେ ଏହାକୁ ଶେଷ କରିବା ପାଇଁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର କାମ ହେବ, ପ୍ରଥମେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲର ଶିକ୍ଷକଙ୍କୁ ତାଲିମ ପ୍ରଦାନ, ଶିକ୍ଷକଙ୍କ ସମସ୍ୟାର ସମାଧାନ ପ୍ରଥମ ଦାୟିତ୍ୱ ବୋଲି ସେ କହିଛନ୍ତି। ଆବଶ୍ୟକ ହେଲେ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବୁ, ଯାହା ଠିକ୍ ହେବ ସରକାର ସେହି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ସମସ୍ତ ସରକାରୀ ଅନୁଷ୍ଠାନ ପାଇବେ ନିଜସ୍ୱ ଜମିପଟ୍ଟା। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଭିସୁଟ୍, ଭିମସାର, ଆଇଆଇଏମ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଓଏସ୍ଓୟୁ, ଜେଏମ୍ ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ସରକାରୀ ଅନୁଷ୍ଠାନ ପାଇବେ ନିଜସ୍ୱ ଜମିପଟ୍ଟା। ପ୍ରସ୍ତାବିତ ତଥା ଆବଣ୍ଟିତ ଜମି ଜବରଦଖଲରେ ଥିଲେ ଉଚ୍ଛେଦ କରାଯିବ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ନାରାୟଣୀ ପଣ୍ଡା ହଲ୍ରେ ବିଭାଗୀୟ ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହାର ସମୀକ୍ଷା କରିଥିଲେ। ଶିକ୍ଷାନୁଷ୍ଠାନ ପାଇଁ ଆଉ କେତେ ଜମି ଆବଶ୍ୟକ ସେ ନେଇ ମଧ୍ୟ ମତ ଲୋଡ଼ିଛନ୍ତି ମନ୍ତ୍ରୀ। ଉପଯୁକ୍ତ ଜମି ଚିହ୍ନଟ କରିବାକୁ ସ୍ଥାନୀୟ ଆରଡିସି, ଜିଲ୍ଲାପାଳ ତଥା ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି କାମ ଶେଷ କରିବା ସହିତ ଅଗଷ୍ଟ ଶେଷ ସପ୍ତାହରେ ପୁଣି ଏହାର ସମୀକ୍ଷା କରି କାମର ଅଗ୍ରଗତି ରିପୋର୍ଟ ଦେବା ପାଇଁ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ପରେ ଉଚ୍ଚତମ ମାଧ୍ୟମିକ ବିଦ୍ୟାଳୟ, କଲେଜ ଏବଂ ଶିଶୁ ବିଦ୍ୟାଳୟ ଜମି ଉପରେ କାମ ହେବ ବୋଲି ସମୀକ୍ଷା ପରେ ଉତ୍ତରାଞ୍ଚଳ ଆରଡିସି ଶ୍ରୀକାନ୍ତ ପୃଷ୍ଟି କହିଛନ୍ତି। ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି, ତେବେ ଲୋକଙ୍କୁ ବସ୍ ସେବା ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ ସେ ସ୍ଥାନର ଲୋକମାନେ ସୁବିଧା ପାଇବେ। ଯେଉଁ ବସ୍ ସେବା ନାମରେ ହେଉ ପଛେ ଲୋକଙ୍କୁ ବସ୍ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ନାମ ବଦଳିପାରେ, କିନ୍ତୁ ଲୋକଙ୍କ ପାଇଁ ସେବା ଜାରି ରହିବ।
ସୁପ୍ରିମକୋର୍ଟରୁ ନିରାଶ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜାମିନ ନେଇ ଦିଲ୍ଲୀ ହାଇକୋର୍ଟ ପରେ ସୁପ୍ରିମକୋର୍ଟରୁ ବି ମିଳିଲାନି ଆଶ୍ୱସ୍ତି। ବରଂ ଧୈର୍ଯ୍ୟ ଧରିବା ସହିତ ଅପେକ୍ଷା କରିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ତଳ କୋର୍ଟର ଜାମିନ ଆଦେଶ ଉପରେ ଦିଲ୍ଲୀ ହାଇକୋର୍ଟ ରୋକ ଲଗାଇବାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ହେଲେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜାମିନ ଆବେଦନ ଉପରେ ଅପେକ୍ଷା କରିବାକୁ କହିଛନ୍ତି। କହିଛନ୍ତି, ଅପେକ୍ଷା କର, ଆଗକୁ କ'ଣ ହେଉଛି ଦେଖ। ଆମେ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରାଜ୍ୟସଭା ସଦନର ନେତା ମନୋନୀତ ହୋଇଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟସଭାର ନେତା ଭାବରେ ଚୟନ କରାଯାଇଛି। ପୀୟୁଷ ଗୋଏଲଙ୍କ ସ୍ଥାନ ନେଇଛନ୍ତି ଜେପି ନଡ୍ଡା। ରାଜ୍ୟସଭାର ନେତା ଚୟନ ହୋଇଥିବା ଜେପି ନଡ୍ଡା କେନ୍ଦ୍ର କ୍ୟାବିନେଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି। ଜାପାନିଜ୍ ଏନ୍ସେଫାଲାଇଟିସ୍, ଡିଫ୍ଥେରିଆ ଓ ଜଣ୍ଡିସ୍ ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଏସବୁ ରୋଗର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମୀକ୍ଷା ବୈଠକରେ ସ୍ୱତନ୍ତ୍ର ସଚିବ ସରୋଜ କୁମାର ମିଶ୍ର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଭିଡିଓ କନଫରେନ୍ସିଂରେ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ସୀମାରେ ଲାଗିଥିବା ଚାରୋଟି ଗାଁରେ ଡିଫ୍ଥେରିଆ ବ୍ୟାପିଥିଲା। ଏବେ ଆଉ ଡିଫ୍ଥେରିଆର ନମୁନା ସାମ୍ନାକୁ ଆସୁନାହିଁ ବୋଲି କୁହାଯାଇଛି।
ରୁଙ୍ଗଟା ମାଇନ୍ସ କାରଖାନାରେ ଦୁର୍ଘଟଣା, ଯେଉଁଥିରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଶ୍ରମିକ ହେଉଛନ୍ତି ବିଶୁ ମାଝୀ ଓ ବିବେକାନନ୍ଦ ସାହୁ। ମୃତାହତଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା ମିଳିଛି। ଅସୁରକ୍ଷିତ ଭାବରେ ରୁଙ୍ଗଟା କାରଖାନାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବାର ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶ୍ରମିକ। ଆଇରନ୍ ୟୁନିଟ୍ରେ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା।
ସମ୍ବଲପୁର ସହରରେ ଜଣ୍ଡିସ୍ ଆତଙ୍କ। ଏବେ ସୁଦ୍ଧା ସହରରେ 82 ଜଣ ରୋଗୀ ଜଣ୍ଡିସ୍ ଆକ୍ରାନ୍ତ ହୋଇସାରିଲେଣି। କୁମ୍ଭାରପଡ଼ା, ଧୁବାପଡ଼ା ଅଞ୍ଚଳରେ ଜଣ୍ଡିସ୍ରେ ପ୍ରଭାବିତ ହୋଇଛନ୍ତି ଲୋକେ। ବିଶେଷ କରି ଛୋଟ ପିଲାମାନେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜଣ୍ଡିସ୍ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସମସ୍ତ ପଦକ୍ଷେପ ନିଆଯାଇଛି। ଏକ ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ସଚେତନ କରିବା ସହିତ ବାହାର ଖାଦ୍ୟ ନ ଖାଇବା, ପାଣିକୁ ଫୁଟାଇ ପିଇବାକୁ ପରାମର୍ଶ ଦେଉଛନ୍ତି। ପ୍ରଭାବିତ ଅଞ୍ଚଳରୁ ପାଣି ଓ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଗତକାଲିଠାରୁ ଆଉ କୌଣସି ଜଣ୍ଡିସ୍ର ନୂଆ ରୋଗୀ ଚିହ୍ନଟ ହୋଇନଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ସଜାଗ ହୋଇ କାର୍ଯ୍ୟ କରୁଥିବା ନେଇ ଜିଲ୍ଲାପାଳ କହିଛନ୍ତି। ଜାପାନିଜ୍ ଏନ୍ସିଫାଲାଇଟିସ୍, ଡିପଥେରିଆ, ଜଣ୍ଡିସ୍ ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ସବୁ ରୋଗର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସମୀକ୍ଷା ବୈଠକରେ ସ୍ୱତନ୍ତ୍ର ସଚିବ ସରୋଜ କୁମାର ମିଶ୍ର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଭିଡିଓ କନଫରେନ୍ସିଂରେ ତିନିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଅନୁଗୁଳ, ରାୟଗଡ଼ା ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନୁଗୁଳରେ ଦୁଇ ଶିଶୁଙ୍କର ମୃତ୍ୟୁର କାରଣ ଜାପାନିଜ ଏନ୍ସେଫାଲାଇଟିସ୍ ବୋଲି ସ୍ପଷ୍ଟ ହୋଇନାହିଁ। ରାୟଗଡ଼ା, କଳାହାଣ୍ଡି, କୋରାପୁଟ ସୀମାରେ ଲାଗିଥିବା ଚାରି ଗାଁରେ ଡିପଥେରିଆ ବ୍ୟାପିଥିଲା। ହେଲେ ଗତ 10 ଦିନ ହେଲା ନୂଆ ମାମଲା ସାମ୍ନାକୁ ଆସିନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଜଣ୍ଡିସ୍ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଅଧିନାୟକ ରୋହିତ ଶର୍ମାଙ୍କର ଧୂଆଁଧାର ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 28 ରନ୍ରେ ହରାଇଛି। ବିଜୟ ସହିତ 2023 ବିଶ୍ୱକପ୍ ଫାଇନାଲର ବଦଲା ନେଇଛି ରୋହିତ ବାହିନୀ। ଆଉ ସୁପର 8ରେ ଗ୍ରୁପ୍ ଏରେ ଟପ୍ପର ହୋଇ ସେମିଫାଇନାଲରେ ପହଞ୍ଚିଛି। ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ କହିଥିଲା ଅଷ୍ଟ୍ରେଲିଆ। ହେଲେ ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ହେଲେ ଅଧିନାୟକ ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରିଥିଲେ। ରୋହିତ 41ଟି ବଲ୍ରୁ 8ଟି ଛକା ଏବଂ 7ଟି ଚୌକା ସହିତ 92 ରନ୍ର ଇନିଂସ ଖେଳିଥିଲେ। ଅଷ୍ଟ୍ରେଲିଆ ବୋଲରକୁ ସବୁ ଦିଗକୁ ସଟ୍ ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଷଭ ପନ୍ତ 15, ସୂର୍ଯ୍ୟକୁମାର ଯାଦବ 31, ଶିବମ ଦୁବେ 28 ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 27 ରନ୍ କରିଥିଲେ। ଭାରତ 5 ୱିକେଟ୍ ହରାଇ 205 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ରେ 181 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟ୍ରାଭିସ୍ ହେଡ୍ 76 ରନ୍ କରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ 3, କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ଦେଶର ବିଭିନ୍ନ ତୀର୍ଥସ୍ଥଳୀକୁ ଗଡ଼ିବ ବସ୍। ଅଯୋଧ୍ୟା, ତିରୁପତି, ମହାକାଳେଶ୍ୱର, ବାରାଣସୀ, ବୃନ୍ଦାବନକୁ ଗଡ଼ିବ ବସ୍। ଆଜି ଓଏସ୍ଆର୍ଟିସି କାର୍ଯ୍ୟାଳୟରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଏସ୍ଆର୍ଟିସି କାର୍ଯ୍ୟାଳୟର ସମୀକ୍ଷା କରିଥିଲେ। ଏ ଅବସରରେ ବିଭାଗୀୟ ସଚିବ ଉଷା ପାଢ଼ୀଙ୍କ ସମେତ ପରିବହନ କମିଶନର, ଓଏସ୍ଆର୍ଟିସି ମୁଖ୍ୟ ଉପସ୍ଥିତ ରହିଥିଲେ। ସମୀକ୍ଷା ବୈଠକ ପରେ ପରିବହନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ ଦେଶର ପ୍ରମୁଖ ତୀର୍ଥସ୍ଥଳୀକୁ ଆରମ୍ଭ ହେବ ବସ୍ ସେବା। ଅଯୋଧ୍ୟା, ତିରୁପତି, ମହାକାଳେଶ୍ୱର, ବାରାଣସୀ, ବୃନ୍ଦାବନକୁ ଗଡ଼ିବ ବସ୍। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଭଳି ପ୍ରମୁଖ ସ୍ଥାନରୁ ଏସବୁ ତୀର୍ଥସ୍ଥଳୀକୁ ଚାଲିବ ବସ୍। ସେହିପରି ରାଜ୍ୟରେ ଚାଲିବ ଅଧିକରୁ ଅଧିକ ପରିବେଶ ଅନୁକୂଳ ଇଲେକ୍ଟ୍ରିକ୍ ବସ୍। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକେ ଅଧିକରୁ ଅଧିକ ବସ୍ ସେବା ଯେଭଳି ପାଇପାରିବେ, ସେ ନେଇ ନିଷ୍ପତ୍ତି ହୋଇଛି। ପ୍ରାରମ୍ଭିକ ଭାବରେ 100 ବସ୍ କିଣିବାକୁ ନିଷ୍ପତ୍ତି ହୋଇଛି। ରାଉରକେଲା ସହରର ଛେଣ୍ଡ ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଅଞ୍ଚଳରେ ନିହାର ସରକାର ନାମକ ବ୍ୟକ୍ତି ଲୁଟ୍ର ଶିକାର ହୋଇଛନ୍ତି। ଗତକାଲି 3 ଜଣ ଦୁର୍ବୃତ୍ତ ଲୁଟ୍ କରିଥିଲେ। କାରକୁ କାର ଭିତରେ ପଶି ନିହାରଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସହରର ବାଲୁଘାଟ ଅଞ୍ଚଳରେ ତାଙ୍କଠାରୁ ସୁନା ଚେନ୍, ଘଣ୍ଟା ଏବଂ ଏଟିଏମ୍ରୁ 1,27,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ ଲୁଟେରା। ପରେ ଲୁଟ୍ର ଶିକାର ହୋଇଥିବା ନିହାର ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଢେଙ୍କାନାଳ ରୁଙ୍ଗଟା ମାଇନ୍ସ କାରଖାନାରେ ଦୁର୍ଘଟଣା, ଯେଉଁଥିରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଶ୍ରମିକ ହେଉଛନ୍ତି ବିଶୁ ମାଝୀ ଏବଂ ବିବେକାନନ୍ଦ ସାହୁ।
ମୃତାହତଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା ମିଳିଛି। ଅସୁରକ୍ଷିତ ଭାବରେ ରୁଙ୍ଗଟା କାରଖାନାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶ୍ରମିକ। ଆଇରନ୍ ୟୁନିଟ୍ରେ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। କେବୁଲ ରାକ୍ ଷ୍ଟ୍ରକ୍ଚର ଛିଡ଼ି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଆହତ ହୋଇଛନ୍ତି। ଅନୁଷ୍ଠିତ ହେବ ଆଜି।